ଚୋରି ପରେ ଗ୍ରୋସରୀ ଦୋକାନରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଚୋରି ପରେ ଗ୍ରୋସରୀ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି। ବାଲେଶ୍ୱର ସୋର ସିଙ୍ଗାଖୁଣ୍ଟା ବଜାରରେ ଚୋରି ପରେ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର। ଗୁଜଡିହା ଗାଁର ଉପେନ୍ଦ୍ର ଦୀକ୍ଷିତ ଦୀର୍ଘଦିନ ଧରି ଏ ବଜାରରେ ଏକ ବଡ଼ ଗ୍ରୋସରୀ ଦୋକାନ କରିଥିଲେ। ବିଳମ୍ବିତ ରାତିରେ ଚୋରମାନେ ଦୋକାନରେ ପଶି ଚୋରି କରିବାକୁ ଉଦ୍ୟମ କରି ଦୋକାନର ସଟରକୁ ଗ୍ୟାସ୍ କଟରରେ କାଟିଥିଲେ। ପରେ ଦୋକାନରେ ନିଆଁ ଲଗାଇଥିବା ମଧ୍ୟ ଜଣାପଡ଼ିଛି। ଅଗ୍ନିଶମ ବିଭାଗର ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ଦୋକାନଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏଥିରେ 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଗତ 5 ଦିନ ତଳେ ଉପେନ୍ଦ୍ର ଦୋକାନ ବନ୍ଦ କରି ଘରକୁ ଯାଉଥିବା ବେଳେ ଦୁଇଟି ବାଇକ୍ରେ 4 ଜଣ ଯୁବକ ତାଙ୍କୁ ମାରଣାସ୍ତ୍ର ଦେଖାଇ 5000 ଟଙ୍କା ଏବଂ ମୋବାଇଲ ନେଇଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏ ରାଗରେ ଦୁର୍ବୃତ୍ତମାନେ ତାଙ୍କ ଦୋକାନରେ ନିଆଁ ଲଗାଇ ଦେଇଥିବା ଉପେନ୍ଦ୍ର ସନ୍ଦେହ କରୁଛନ୍ତି।
ନିଆଁ ଲଗେଇ ଦେଇଛନ୍ତି ଆଉ ବିଧିବଦ୍ଧ ଭାବରେ ଜଣ ଆସିଛନ୍ତି, ସଟର କାଟିଛନ୍ତି, କାଟିକି ବିଧି ଭାବରେ ନିଆଁଟାକୁ ଲଗେଇ ଦିଆହେଇଛି ଆଉ ଦୋକାନଟାକୁ ପୋଡ଼ି ଦେଇଛନ୍ତି, ସଟରକୁ ପୋଡ଼ି ଦେଇଛନ୍ତି। ଆମେ 50ରେ ଜାଣିବାକୁ ପାଇଲୁ ଯେ କ'ଣ ଦୋକାନରେ ଚୋରି ହେଉଛି ବୋଲି। ଆମେ ସେଇଠୁ ବାଡ଼ି ଫାଡ଼ି ଧରିକି ଆସିଲା ବେଳେ ତାପରେ ଜାଣିଲୁ ଯେ ନିଆଁ ଲଗା ହେଇଛି ବୋଲି। ଏଇଟା ଯୋଜନାବଦ୍ଧ ଭାବରେ ଲଗାଯାଇଛି। ଏଇଟା ପୂର୍ବରୁ ବାପାଙ୍କର ଦେହକୁ ଆଟାକ୍ କରାହେଇଥିଲା, ତାଙ୍କ ପାଖରୁ ମୋବାଇଲ ଆଉ ପଇସା କିଛି ଛଡ଼େଇ ନିଆହେଇଥିଲା। ମୁଁ ଥାନା ଯାଇକି ଏଫଆଇଆର୍ ଦେଇଥିଲି, ସେ ଥାନା ବାଲା କିଛି ଶୁଣି ନଥିଲେ ଆ ବିଷୟରେ। ବର୍ତ୍ତମାନ ଯାଏଁ ଏଫଆଇଆର୍ କପି ଲଞ୍ଚ କରିଛନ୍ତି ନାହିଁ ଭଗବାନ ଜାଣନ୍ତି। ସେମାନେ ଆସିଲେନି କି ଇନକ୍ୱାରି କରତେ, ଯାହା ଫଳରେ କି ସେମାନଙ୍କର ସାହସ ବଢ଼ିଗଲା ଆଉ ଏଇ ଜିନିଷ କରିବା ପାଇଁ ବାଧ୍ୟ ହେଲେ।
ଚୋରି ପରେ ଗ୍ରୋସରୀ ଦୋକାନରେ ନିଆଁ ଲଗାଇଛନ୍ତି ଦୁର୍ବୃତ୍ତ। ଚୋରି ପରେ ଯେଭଳି ଭାବରେ ଇଏ ନିଆଁ ଲାଗିଛି, ଲକ୍ଷାଧିକ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ବାଲେଶ୍ୱର ସୋର ସିଙ୍ଗାଖୁଣ୍ଟା ବଜାରରେ ଏଭଳି ଘଟଣା ଘଟିଛି। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗୁଜଡିହା ଗାଁର ଉପେନ୍ଦ୍ର ଦୀକ୍ଷିତ ଦୀର୍ଘ ଦିନ ଧରି ଏହି ବଜାରରେ ଗ୍ରୋସରୀ ଦୋକାନ କରିଥିଲେ। ତେବେ ବିଳମ୍ବିତ ରାତିରେ ଚୋରମାନେ ଦୋକାନରେ ପଶି ନିଆଁ ଲଗାଇ ଦେଇଥିଲେ ଏବଂ ପ୍ରଥମେ ତ ଚୋରି ଉଦ୍ୟମ କରିଥିଲେ ଏବଂ ଏହାପରେ ଦୋକାନର ସଟରକୁ ଗ୍ୟାସ୍ କଟରରେ କାଟିଥିଲେ। ନିଆଁ ଲଗାଇବା ପରେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଛି ଏବଂ ଅଗ୍ନିଶମ ବିଭାଗ ଏହାପରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ସେତେବେଳକୁ ଦୋକାନଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା ଏବଂ ପାଖାପାଖି ଯାହା ଆକଳନ କରାଯାଉଛି, 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଛି। ଏବଂ ଯାହା ସୂଚନା ରହୁଛି, ପୂର୍ବ ସୂଚନା ମୁତାବକ ଗତ 5 ଦିନ ତଳେ ଉପେନ୍ଦ୍ର ଦୋକାନ ବନ୍ଦ କରି ଘରକୁ ଯାଉଥିଲେ ଏବଂ ସେହି ସମୟରେ ଦୁଇଟି ବାଇକ୍ରେ 4 ଜଣ ଯୁବକ ପ୍ରଥମେ ତାଙ୍କୁ ମାରଣାସ୍ତ୍ର ଦେଖାଇଥିଲେ, 5000 ଟଙ୍କା ଏବଂ ମୋବାଇଲ ଫୋନ୍ ନେଇଯାଇଥିଲେ ଏବଂ ଏହାପରେ ଉପେନ୍ଦ୍ର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଅଭିଯୋଗ କରିବା ପରେ ରାଗ ରଖି ଦୁର୍ବୃତ୍ତମାନେ ତାଙ୍କ ଦୋକାନରେ ନିଆଁ ଲଗାଇ ଦେଇଥିବା ଯାହା ଉପେନ୍ଦ୍ର ବର୍ତ୍ତମାନ ସମୟରେ ସନ୍ଦେହ କରୁଛନ୍ତି। ଏ ବଡ଼ ଘଟଣା ସାମ୍ନାକୁ ଆସିଛି। ଚୋରି ପରେ ନିଆଁ ଲଗାଇଥିବା ବା ରାଗରେ ନିଆଁ ଲଗାଇଥିବା ଯାହା କୁହାଯାଉଛି, ଇଏ ଘଟଣା ଘଟିଛି ବାଲେଶ୍ୱର ସୋର ସିଙ୍ଗାଖୁଣ୍ଟା ବଜାରରେ। ନିଆଁରେ ଜଳିଯାଇଛି ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର। ଗୁଜଡିହା ଗାଁର ଉପେନ୍ଦ୍ର ଦୀକ୍ଷିତ ଦୀର୍ଘଦିନ ଧରି ଏ ବଜାରରେ ଏକ ବଡ଼ ଗ୍ରସରୀ ଦୋକାନ କରିଥିଲେ ଆଉ ଚୋରମାନେ ଏଠି ନିଆଁ ଲଗାଇବା ଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। କୈଳାସ ଦାସ ସୋର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। କୈଳାସ, କିଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ ଯାହା କୁହାଯାଉଛି ଯେ ରାଗରୁ ଇଏ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ?
5 ଦିନ ପୂର୍ବେ ଯୋଉ ଉପେନ୍ଦ୍ର ଦୀକ୍ଷିତ ଅଛନ୍ତି ଦୋକାନୀ, ତାଙ୍କୁ ଧମକ ଚମକ ଦେଇକି ତାଙ୍କଠାରୁ ଲୁଟ୍ କରିଥିଲେ ଲୁଟେରା ମାନେ। ଆଉ ହୁଏତ ସେଇ ପୂର୍ବ ରାଗକୁ ନେଇ ଗତକାଲି ବିଳମ୍ବିତ ରାତିରେ କାଣ୍ଡ ଘଟେଇଛନ୍ତି ଦୁର୍ବୃତ୍ତମାନେ। ମଧୁ,
କେତେ ପାଖାପାଖି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ବୋଲି କୁହାଯାଉଛି, ଆକଳନ କିଛି କରାଯାଉଛି?
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, 50 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଛି ଏବଂ ଦୁଇଟି ଦୋକାନର ଥିବା ମଧ୍ୟ ଦୁଇଟି ଦୋକାନ ଜଳି ଭସ୍ମୀଭୂତ ହୋଇଛି।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ଦାସ ସୋର ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ।